ସାଲେପାଲିରେ 15ତମ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ନିମନ୍ତେ କଳସ ଶୋଭାଯାତ୍ରା ଅନୁଷ୍ଠିତ। ସୂଚନା ଅନୁସାରେ, ଆଜି ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସାଲେପାଲିଠାରେ 15ତମ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ନିମନ୍ତେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ କମିଟି ସଦସ୍ୟ ଓ ଗ୍ରାମର ମହିଳାମାନେ ସ୍ଥାନୀୟ ଶିବ ମନ୍ଦିର ନିକଟ କେନାଲକୁ ଯାଇ ସେଠାରେ ବିଧିବିଧାନ ଅନୁସାରେ ଗଙ୍ଗାଦେବୀଙ୍କ ପୂଜାର୍ଚ୍ଚନା ପୂର୍ବକ ହାତରେ ଜଳପୂର୍ଣ୍ଣ କଳସ ଧରି ଏକ ଶୋଭାଯାତ୍ରାରେ ବାହାରି ନାମ ସଂକୀର୍ତ୍ତନ ମାଧ୍ୟମରେ ପୂଜା ମଣ୍ଡପରେ କଳସ ସ୍ଥାପନ କରିଥିବା ଦେଖାଯାଇଛି। ଚଳିତ ବର୍ଷ ଦେବେନ୍ଦ୍ର ଖମାରୀ ଏବଂ ତାଙ୍କ ଧର୍ମପତ୍ନୀ କ୍ଷୀରେଶ୍ୱରୀ ଖମାରୀ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପୂଜକ ପିଣ୍ଟୁ ମିଶ୍ର ଏବଂ ସୁରେଶ ମିଶ୍ର ପୂଜାକର୍ମ ସମ୍ପାଦନ କରୁଥିବା ଜଣାପଡ଼ିଛି। ଏହି କ୍ରମରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ପୂଜା ଉପଲକ୍ଷେ ଭଜନ ସଂକୀର୍ତ୍ତନ୍ୟ, ପାରାୟଣ ଏବଂ ମୁରାସୁର ଦରବାର ଅନୁଷ୍ଠିତ ହେବା ନେଇ କମିଟି ପକ୍ଷରୁ ସୂଚନା ମିଳିଛି।